ନମସ୍କାର, ମହାଲଢ଼େଇକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବାଲେଶ୍ୱର ଆଉ ତିର୍ତ୍ତୋଲରେ ବର୍ତ୍ତମାନ ଘମାଘୋଟ ଚାଲିଛି ନିର୍ବାଚନୀ ପ୍ରଚାର ଏବଂ ଷ୍ଟାର କ୍ୟାମ୍ପେନର ମାନଙ୍କର ଆଗମନ ଚାଲିଛି ଏବଂ ଲଗାତାର ଭାବେ ସେଠାରେ ପ୍ରଚାରରେ ମାତିଛନ୍ତି ସମସ୍ତେ। ପ୍ରଚାର ଚାଲିଛି, ବଡ଼ ବଡ଼ ହେଭିୱେଟ୍ ନେତା ବର୍ତ୍ତମାନ ତିନି ଦଳ ପାଇଁ ପ୍ରଚାରରେ ମାତିଛନ୍ତି। କିନ୍ତୁ ସବୁରି ପରେ ଗୋଟିଏ କଥା ସ୍ପଷ୍ଟ ଯେ ଭୋଟର ଫାଇନାଲ କରିବେ କିଏ ହେଉଛି ବିଜେତା। ଭୋଟର ହିଁ ଯାହାକୁ ବାଛିବେ ସିଏ ହିଁ ହେବ ଗଣତନ୍ତ୍ରର ସୂତ୍ରଧର ଏବଂ ସିଏ ହିଁ ଫାଇନାଲ କରିବ କି ସରକାର କେମିତି ଚାଲିବ ଏବଂ ଲୋକ ହିଁ ଫାଇନାଲ କରିବେ କି ସରକାର ଗାଦିରେ କିଏ ବସିବ। ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲୁଛି ସେତେବେଳେ ଅନେକ କଥା କିଛି ସାମ୍ନାକୁ ଆସୁଛି, ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏସବୁକୁ ତର୍ଜମା କଲା ପରେ ଲୋକେ ଭୋଟ ଦେବେ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି, ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ଓଡ଼ିଶା ବାଇ ଇଲେକ୍ସନଠାରୁ ଆରମ୍ଭ କରି ବିଧାନସଭା ନିର୍ବାଚନ ସବୁ ବର୍ତ୍ତମାନ ଚାଲିଛି। ଏହାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ରହିଛି ଏବଂ ତିନିଟି ଦଳର ପ୍ରାର୍ଥୀ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି, ଶାଣିତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବାଲେଶ୍ୱର ପାଇଁ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ବାଲେଶ୍ୱରବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ନିଜେ ବାଲେଶ୍ୱର କଥା ବୁଝିବେ ବୋଲି ସିଧାସଳଖ କହିଛନ୍ତି। ତିନି ଦଳର ହେଭିୱେଟ୍ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି। ଆଉ ଅଳ୍ପ ଦିନ ବାକି ଅଛି, ଯାହା ଫଇସଲା ହେଇଯିବ, ସାମ୍ନାକୁ ଆସିବ ଲୋକଙ୍କ ମତ କ'ଣ, ଲୋକମାନେ ସିଧାସଳଖ ଜଣେଇବେ। ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ହେଭିୱେଟ୍ ମାନେ ବର୍ତ୍ତମାନ ପ୍ରଚାର ମଇଦାନରେ। ତେବେ ଷ୍ଟାର କ୍ୟାମ୍ପେନର ମାନଙ୍କ ମଧ୍ୟ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, ତା ଭିତରେ ଲୋକଙ୍କର ସମସ୍ୟା ମଧ୍ୟ ଶୁଣୁଛନ୍ତି, ସମାଧାନର ବାଟ ମଧ୍ୟ କହୁଛନ୍ତି। କିନ୍ତୁ ସବୁରି ମୂଳରେ ଗୋଟିଏ କଥା, ଭୋଟ ଦିନକୁ ଅପେକ୍ଷା ଏବଂ ଭୋଟ ପରେ ଜଣାପଡ଼ିବ ପ୍ରକୃତରେ ଲୋକମାନେ କାହା ଉପରେ ବିଶ୍ୱାସ ରଖିଛନ୍ତି, କାହାକୁ ଭଲ ପାଇଛନ୍ତି ଏବଂ କାହାକୁ ତାଙ୍କର ଭୋଟଟି ଦେଇଛନ୍ତି। କିନ୍ତୁ ୟା ଭିତରେ ଯଦି ଦେଖିବା ବାଲେଶ୍ୱର କଥା ଦେଖିବା, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କିଛି ପଛରେ ପଡ଼ିନାହାନ୍ତି। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଶେଷ ଦବଦବା ସେମାନଙ୍କ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ, ସିଧାସଳଖ ଯିବା, ଗ୍ରାଉଣ୍ଡ ଜିରୋକୁ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି। ବର୍ତ୍ତମାନ ଯିବା ସିଧା ତିର୍ତ୍ତୋଲ ଯିବା, ଜଗତସିଂହପୁର ତିର୍ତ୍ତୋଲ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କ'ଣ ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ତିର୍ତ୍ତୋଲରେ ସବୁ ଦଳ ପକ୍ଷରୁ ଉଷ୍ମତା ପ୍ରକାଶ ପାଉଛି ଏବଂ ତତ୍ପରତା ପ୍ରକାଶ ପାଉଛି ଏବଂ ଗାଁ ଠାରୁ ବିଭିନ୍ନ ଗାଁ ଗଣ୍ଡା, ପଞ୍ଚାୟତ, ସହର ସବୁଆଡ଼େ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ବ୍ଲକ ରହିଛି, 61ଟି ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ମାହୋଲ ଟିକେ ସରଗରମ ହେବାରେ ଲାଗିଛି। କାରଣ ନିର୍ବାଚନ ପ୍ରଚାର ଆଉ ମାତ୍ର ହାତରେ 3 ଦିନ ରହିଲା। ସେଥିପାଇଁ ପ୍ରାର୍ଥୀମାନେ ମଧ୍ୟ ଜୋରଦାର ଉଦ୍ୟମ ଚଳାଇଛନ୍ତି କିଭଳି ଭାବରେ ସବୁ ଭୋଟରମାନଙ୍କ ପାଖକୁ ଯିବେ ଏବଂ ଦଳୀୟ କର୍ମୀ ନେତା ସମସ୍ତେ ଏକାଠି ହେଇଛନ୍ତି ରାତି ଦିନ ଏକ କରି। ଏବେ ସମୟ ହେଲାଣି 8:30। ଆମେ ରହିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସହରା ନିକଟରେ। ମୋ ପଛରେ ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଏଠି ରହିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ରହିଛନ୍ତି। ସେମାନଙ୍କ ଭିତରେ ଅହେତୁକ ଉତ୍ସାହ ରହିଛି ଏବଂ ରାତି ଦିନ ଏକ କରି ସେମାନେ ନିଜର ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଲାଗି ପଡ଼ିଛନ୍ତି, ଉତ୍ସାହିତ ସହକାରେ ଲାଗି ପଡ଼ିଛନ୍ତି। କେବଳ ବିଜୁ ଜନତା ଦଳ ନୁହେଁ, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଏବଂ କର୍ମୀମାନେ ମଧ୍ୟ ଜୋରଦାର ଉଦ୍ୟମ ଚଳାଇଛନ୍ତି। କିଭଳି ଭାବରେ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଆସିବ ସେଥିପାଇଁ ସମସ୍ତେ ଉଦ୍ୟମ ଚଳାଇଛନ୍ତି। ଏ ଯେଉଁ କର୍ମୀମାନେ ରହିଛନ୍ତି, ଏମାନେ ସାଧାରଣ ଭୋଟର ମଧ୍ୟ କିଭଳି ଭାବରେ ସେମାନଙ୍କର ଉତ୍ସାହ ରହିଛି। ଆପଣ କିଭଳି ଉତ୍ସାହିତ ସହକାରେ ଏତେ ରାତି ହେଲାଣି, ଏତେବେଳେ ପର୍ଯ୍ୟନ୍ତ ଆପଣ କିଭଳି କ୍ୟାମ୍ପେନିଂ କରୁଛନ୍ତି, ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା, ଆମେ ଭୋଟର ଭାଇ ଭଉଣୀମାନଙ୍କୁ ସବୁବେଳେ ରାତି ଦିନ ଏକ କରି ଆମ କେମିତି ଦଳ ବିଜୁ ଜନତା ଦଳ ସର୍ବୋଚ୍ଚ ସ୍ଥାନରେ ରହିବ ସେଇ ଆଶା କରି ଆମେ ଆଗକୁ ଚାଲିଛୁ ଆଜ୍ଞା।
କେମିତି ପ୍ରଚାର କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ଦିନମାନ କିଭଳି ବୁଲୁଛନ୍ତି ଆପଣ?
ଆମେ ୱାର୍ଡ଼ ସ୍ତରୀୟ କମିଟି କରିଦେଇଛୁ, ୱାର୍ଡ଼ରେ ଯାଇ ପହଞ୍ଚୁ ଏବଂ ସ୍ତ୍ରୀ ଲୋକ ଭାଇମାନେ ସମସ୍ତେ ପହଞ୍ଚିକି ଆମେ ଯାଇକି ୱାର୍ଡ଼ରେ ଯାଇ ବୁଲିକିରି ଲୋକମାନଙ୍କୁ କହୁଛୁ କେମିତି ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଲୋକମାନେ ଭୋଟ ଦେବେ।
କେତେ ଉତ୍ସାହିତ ଅଛନ୍ତି ନିର୍ବାଚନକୁ ନେଇ?
ଆଜ୍ଞା, ବହୁତ ଉତ୍ସାହିତ ଅଛୁ। ବିଜୁ ଜନତା ଦଳ ପୁରା ଏକ ନମ୍ବରରେ ଅଛି, ସେ ଏକ ନମ୍ବରରେ ହିଁ ରହିବ।
ଆପଣ ଦେଖୁଛନ୍ତି ଏଠି ସମସ୍ତେ ଯୁବକମାନେ ଏକାଠି ଅଛନ୍ତି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। କେବଳ ଏଇ ଗୋଟିଏ ଦଳ ନୁହେଁ, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ କେବଳ ବିଜୁ ଜନତା ଦଳରେ ନୁହେଁ, କଂଗ୍ରେସ ଏବଂ ବିଜେପିରେ ମଧ୍ୟ ସେଇଭଳି ଭାବରେ କର୍ମୀମାନେ ମଧ୍ୟ ଉଦ୍ୟମ ଚଳାଇଛନ୍ତି, ପ୍ରାର୍ଥୀମାନେ ଉଦ୍ୟମ ଚଳାଇଛନ୍ତି ଏବଂ କିଭଳି ଭାବରେ ଭୋଟରମାନଙ୍କ ପାଖକୁ ଯିବେ ଏବଂ ଭୋଟରମାନଙ୍କୁ ନିଜ ଦଳ ସପକ୍ଷରେ କହିବେ। କିଭଳି ଆପଣ ଜଣେ ଯୁବକ ହିସାବରେ କିଭଳି ରାତିରେ କାମ କରୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ କିଭଳି ଭାବରେ ପ୍ରଚାର କରୁଛନ୍ତି?
ବହୁତ ପ୍ରଚାର ଚାଲିଛି ସହରା ପଞ୍ଚାୟତରେ, ଆଉ ବିଜୟ ଭାଇଙ୍କୁ କେମିତି ବହୁ ମାତ୍ରାରେ ଭୋଟ ଜିତେଇବୁ ସେଇଟା ରାତିଦିନ ଏକ କରି ଆମେ ନାଗିଛୁ, ଆଉ ଆଗକୁ ମଧ୍ୟ ଆମର ଜୟ ହେବ।
ଆଉ ଯେଉଁ 40,000ରେ ବିଷ୍ଣୁ
ଦେଖୁଛନ୍ତି ଯେ ରାତି ଦିନ ଏକ କରି ସବୁ ପ୍ରାର୍ଥୀମାନେ, ସବୁ ଦଳର କର୍ମକର୍ତ୍ତାମାନେ ଏବଂ ସାଧାରଣ କର୍ମୀଟିଏ ମଧ୍ୟ, ସେ ଯୁବକ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ସବୁ କର୍ମୀ, ଯେତେ କର୍ମୀ ରହିଛନ୍ତି ସମସ୍ତେ ତତ୍ପରତା ସହକାରେ, ଉତ୍ସାହିତ ସହକାରେ ଲାଗି ପଡ଼ିଛନ୍ତି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧିତ କରିଛନ୍ତି ଭୋଟରମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି ପରେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ପରେ ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ଗତକାଲିଠାରୁ ଦେଖିବାକୁ ମିଳିଛି। ଏବଂ ଆସନ୍ତାକାଲି ବିଜେପିର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ, ସବୁ ଦଳର ପ୍ରାର୍ଥୀ, ସବୁ ଦଳର ନେତା, ସବୁ ଦଳର କର୍ମକର୍ତ୍ତା ସମସ୍ତେ ଦିନ ରାତିକୁ ଏକ କରି ଲାଗିଛନ୍ତି, କାରଣ ହାତରେ ମାତ୍ର ଆଉ 3 ଦିନ ସମୟ ବାକି ରହିଲା, 3 ଦିନ ମାତ୍ର ଆଉ ସମୟ ବାକି ରହିଲା। ଏବଂ ଏହି ସମୟ ଭିତରେ, ଏଇ 3 ଦିନ ସମୟ ଭିତରେ କିଭଳି ଭାବରେ ବାକି ରହିଲେ ଯେଉଁ ଭୋଟରମାନେ, ଯେଉଁମାନଙ୍କ ଭୋଟରମାନଙ୍କ ପାଖକୁ ପ୍ରାର୍ଥୀମାନେ ଯାଇପାରି ନାହାନ୍ତି ସମୟ ଅଭାବ ଯୋଗୁଁ ଏବଂ ଯେଉଁ କର୍ମକର୍ତ୍ତାମାନେ ଯାଇପାରି ନାହାନ୍ତି ସମୟ ଅଭାବ ଯୋଗୁଁ, ଗୋଟେ ଗୋଟେ ପାର୍ଟ କରିଦିଆଯାଇଛି। ଏବଂ ବିଜେଡ଼ିର ପାଖାପାଖି 40ରୁ ଉର୍ଦ୍ଧ୍ୱ ରହିଛନ୍ତି ବିଭିନ୍ନ ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ, ସାଂସଦ ଏବଂ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତାମାନେ। 61ଟି ପଞ୍ଚାୟତରେ ସେମାନେ ବିଭିନ୍ନ ପଞ୍ଚାୟତକୁ ଗୋଟିଏ ଗୋଟିଏ ଜଣେ ଜଣେ ଅଧିକାରୀମାନଙ୍କୁ, ଜଣେ ଜଣେ ଦଳୀୟ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ତୃଣମୂଳ ସ୍ତରର କର୍ମୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଏକାଠି କରିବେ ଏବଂ ସେମାନଙ୍କର କିଭଳି ଭାବରେ ନିଜ ଦଳ ସପକ୍ଷରେ ଆଣିବେ, ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଆଣିବେ, ସେଥିପାଇଁ ସମସ୍ତେ ଉଦ୍ୟମ ଚଳାଇଛନ୍ତି। ଦିନ ରାତି, ଦିନ ବେଳା ମଧ୍ୟ ବୈଠକ କରାଯାଉଛି, ଶୋଭାଯାତ୍ରା କରାଯାଉଛି ଏବଂ ରାତିରେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ସଂଗଠନ କରାଯାଉଛି, ସାଧାରଣ ଭୋଟରମାନଙ୍କ ପାଖକୁ ନିଆଯାଉଛି। ଏବଂ କଂଗ୍ରେସର ମଧ୍ୟ କିଛି ସମୟ ପୂର୍ବରୁ ଏକ ବୈଠକର ମଧ୍ୟ ଆୟୋଜନ ହେଇଥିଲା, ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ୁଛି, କାରଣ ଆଉ ମାତ୍ର 3 ଦିନ ହାତରେ ବାକି ରହିଲା ସମୟ, ପ୍ରଚାରର ସମୟ। ଆସନ୍ତା 1 ତାରିଖ ସନ୍ଧ୍ୟା 6ଟା ବେଳ ପର୍ଯ୍ୟନ୍ତ ପ୍ରଚାର ରହିଛି ଏବଂ 2 ତାରିଖ ଦିନ କିଛି ପ୍ରଚାର ହେବ ନାହିଁ ଏବଂ 3 ତାରିଖ ଦିନ ଭୋଟରମାନଙ୍କ ପାଳି ମତଦାନ ସାବ୍ୟସ୍ତ କରିବେ, କିଭଳି ପ୍ରାର୍ଥୀଙ୍କୁ ସେମାନେ ବାଛିବେ, ନିଜର ପ୍ରାର୍ଥୀ କିଏ ହେବ ଏବଂ ଇଏ ତିର୍ତ୍ତୋଲର ବିଧାୟକ କିଏ ହେବ, ଆଗାମୀ କାଲିର ବିଧାୟକ କିଏ ହେବ, ସେଥିପାଇଁ ବିଧାୟକ ବାଛିବା ପାଇଁ ଭୋଟରମାନେ ମଧ୍ୟ ତୟାର ହୋଇପଡ଼ିଛନ୍ତି। ଆଉ କିଛି କର୍ମୀମାନେ ରହିଛନ୍ତି, ତାଙ୍କର କିଭଳି ଉତ୍ସାହ ରହିଛି ସେ ବାବଦରେ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ଭୋଟ ଦେବା ପାଇଁ ଉତ୍ସାହ ରହିଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ କିଭଳି ଭାବରେ ଆପଣ ପ୍ରଚାର କରୁଛନ୍ତି, କିଭଳି ନିଜ ୱାର୍ଡରେ, ନିଜ ଗାଁରେ କିଭଳି ବୁଲୁଛନ୍ତି?
ଆମେ ଗାଁରେ ଯାଇ ପ୍ରଚାର କରୁଛୁ ଯେ ଆମ ଦଳର ପାଇଁକି ଆପଣମାନେ ଉନ୍ନତି ହୋଇଛନ୍ତି କି ସବୁ ପ୍ରକାର ସୁବିଧା ପାଇଛନ୍ତି, ସେ କଥା ଯେ ଆମେ ଗାଁରେ ଯାଇ ମା ଭଉଣୀ ଆଉ ଏ ଯେଉଁ ମଉସା ମାଉସୀ ଯାଇକି ଆମେ ସବୁ ବୁଝାଉଛୁ।
ମୁଖ୍ୟମନ୍ତ୍ରୀ କାଲି ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ତାଙ୍କର ମତ ରଖିଲେ, ସମ୍ବୋଧନ କଲେ। ତାପରେ ଆପଣମାନେ କେତେ ଉତ୍ସାହିତ ରହିଛନ୍ତି?
ବହୁତ ମାତ୍ରାରେ ଆଜ୍ଞା ଉତ୍ସାହିତ ଅଛନ୍ତି। ବହୁତ ଲୋକ ମଧ୍ୟ ଯାଇଥିଲେ, ଆମର ରାଲିରେ ବହୁତ ଲୋକ ଯାଇଥିଲେ। ଆଉ ସେଠି ମଧ୍ୟ ଆମର ସମୟ ଦେଇକି ସମସ୍ତେ ଯାଇ ପହଞ୍ଚି ଯାହା ହଉ ସେକୁ ମିଟିଂରେ ସାରି ତାପରେ ଆମେ ପୁଣି ଫେରିକି ଆସିଲୁ।
କେତେ ଉତ୍ସାହିତ ଅଛନ୍ତି ଭୋଟ?
ବହୁତ ଲୋକ ଆଜ୍ଞା, ବହୁତ ଲୋକ ଥିଲେ ଆମର, ବହୁତ ଲୋକ ଥିଲେ, ବହୁତ ଉତ୍ସାହିତ ହେଇଥିଲେ ଲୋକ।
କିଭଳି ଭୋଟ ଦେବା ପାଇଁ କିଭଳି ଉତ୍ସାହିତ ଅଛନ୍ତି? ପୁଣି ଥରେ ଆପଣଙ୍କ ଦଳର ବିଧାୟକ ଯଦି ଆପଣ ଯେଉଁକୁ ସମର୍ଥନ କରିବେ, କିଭଳି ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି?
ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ଲୋକ।
ନିଶ୍ଚିତ ଯାହା ଦେଖୁଥିଲେ ଲୋକମାନେ, ଭୋଟରମାନେ ଉତ୍ସାହିତ ଅଛନ୍ତି, ଦଳୀୟ କର୍ମକର୍ତ୍ତାମାନେ ଉତ୍ସାହିତ ଅଛନ୍ତି, କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ତିନି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ସମସ୍ତେ ଦିନ ରାତି ଏକ କରିଛନ୍ତି। ଆଜି ଦିନ ତମାମ ବିଭିନ୍ନ ଦଳ ପ୍ରାର୍ଥୀଙ୍କର ବିଭିନ୍ନ ଦଳର ଥିଲା ପ୍ରଚାର ଥିଲା। ଆଜି ସକାଳେ ଯିଏ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ବିଜୟ ଶଙ୍କର ଦାସ, ସେ ମଧ୍ୟ ହାଜିପୁର ଏବଂ କଇଜଙ୍ଗା ଅଞ୍ଚଳରେ ପ୍ରଚାର କରିଥିଲେ, ବାଇକ୍ ଶୋଭାଯାତ୍ରା କରିଥିଲେ। ତାଙ୍କ ସହିତ ଯିଏ ସାଂସଦ ରହିଛନ୍ତି ତିର୍ତ୍ତୋଲର ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ରହିଥିଲେ ଏବଂ ତା ସହିତ ମନ୍ତ୍ରୀ ଅରୁଣ ସାହୁ, ରଘୁନନ୍ଦନ ଦାସ ମଧ୍ୟ ଥିଲେ ବାଲିଆ ଗୋପୀନାଥପୁର ଅଞ୍ଚଳରେ। ସେଠି ବିଭିନ୍ନ ମହିଳାମାନଙ୍କୁ ଏବଂ ଭୋଟରମାନଙ୍କୁ, ଦଳୀୟ କର୍ମୀମାନଙ୍କୁ ଏକାଠି କରି ସଂଗଠିତ କରିଥିଲେ। କିଭଳି ଭାବରେ ତୃଣମୂଳ
ମନୋଜ, ଆଉ ଗୋଟେ କଥା କହିପାରିବା କି ମନୋଜ, ଆମେ କହିପାରିବା କି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ସମ୍ବୋଧନ ପରେ ପ୍ରାର୍ଥୀଙ୍କ ଭିତରେ, ବିଶେଷ କରି ଯୁବକ ଏବଂ ମହିଳାମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିନ୍ତ, ଯାହା ଦେଖୁଥିଲେ ପୂର୍ବରୁ ମଧ୍ୟ ମୁଁ କିଛି ଯେଉଁ ଦଳୀୟ କର୍ମୀମାନେ ବିଜୁ ଜନତା ଦଳ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲି। ଗତକାଲି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବକ୍ତବ୍ୟ ଦେଲେ ଏବଂ ମହିଳାମାନଙ୍କୁ ବିଶେଷ କରି ଉତ୍ସାହିତ କରିଛନ୍ତି, କାରଣ ଯେଉଁ ବିଭିନ୍ନ ମହାସଂଘ ରହିଛି, ମହିଳା ମହାସଂଘ ରହିଛି ଏବଂ SHG ଗ୍ରୁପର ମା ମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନେ ବହୁତ ଭଲ କାମ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଲେ। ଏବଂ କୋଭିଡ ପରେ ସେ ତିର୍ତ୍ତୋଲ ଆସିବେ ଏବଂ ବିଭିନ୍ନ ସମସ୍ୟା କଥା ବୁଝିବେ ଏବଂ ତିର୍ତ୍ତୋଲ ଅଞ୍ଚଳରେ କ'ଣ ରହିଛି ଉନ୍ନୟନମୂଳକ କାର୍ଯ୍ୟ ତାର ସମୀକ୍ଷା କରିବେ। ଏଇ ଯେଉଁ କଥା କହିଲେ ମୁଖ୍ୟମନ୍ତ୍ରୀ, ଆକୁ ନେଇକି ବିଜେଡ଼ିର ଯେଉଁମାନେ ରହିଛନ୍ତି କର୍ମୀମାନେ, ସାଧାରଣ କର୍ମୀମାନେ ରହିଛନ୍ତି, ସେମାନେ କାଲି ଭର୍ଚୁଆଲ ରାଲି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା ପରେ ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ଏବଂ ଯାହା ଆପଣ ଯାହା ପୂର୍ବରୁ ତାଙ୍କର ସେ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କଠାରୁ ମଧ୍ୟ ଆମେ ସୂଚନା ପାଉଥିଲେ, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି। ଏବଂ ତା ସହିତ ଯେଉଁ ମହିଳାମାନେ ରହିଛନ୍ତି, ବିଜେଡ଼ିର ଯେଉଁ ମହିଳା କର୍ମୀମାନେ ରହିଛନ୍ତି, ମହିଳା ଭୋଟରମାନେ ରହିଛନ୍ତି, ତେଣୁ ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି, କାରଣ ଭଲ କାମ କରିଛନ୍ତି ମହିଳାମାନେ SHG group ମାଧ୍ୟମରେ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସୁପ୍ରିମୋ କାଲି ଯାହା ଭର୍ଚୁଆଲ ମାଧ୍ୟମରେ ସୂଚନା ଦେଲେ ଏବଂ ବକ୍ତବ୍ୟ ପ୍ରଦାନ କଲେ, ସମ୍ବୋଧିତ କଲେ ଭୋଟରମାନଙ୍କୁ ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ବିଷ୍ଣୁ ଦାସଙ୍କ ବାବଦରେ। ବିଷ୍ଣୁ ଦାସ ଜଣେ ମହାନ ବ୍ୟକ୍ତି ନେତା ଥିଲେ ତିର୍ତ୍ତୋଲ ଅଞ୍ଚଳର ଅନେକ ଉନ୍ନତି ପାଇଁ ଏବଂ ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଷ୍ଣୁ ଦାସ ବାରମ୍ବାର ମଧ୍ୟ ଯାଉଥିଲେ ବୋଲି ସେ ସୂଚନା ଦେଇଥିଲେ। ତେଣୁ ତାକୁ ନେଇକରି ମଧ୍ୟ ବିଷ୍ଣୁ ଦାସଙ୍କର ଯେଉଁମାନେ ସମର୍ଥକ, ବିଷ୍ଣୁ ପ୍ରେମୀ ଯେଉଁମାନେ ଥିଲେ, ବିଷ୍ଣୁ ଦାସଙ୍କ ସହିତ ଯେଉଁମାନେ ବୁଲୁଥିଲେ ତିର୍ତ୍ତୋଲ ଅଞ୍ଚଳରେ ଏବଂ ଗତ ନିର୍ବାଚନରେ ଯେଉଁମାନେ ବିଷ୍ଣୁ ଦାସଙ୍କ ସହିତ ବୁଲି ଘରେ ଘରେ ପ୍ରଚାର କରୁଥିଲେ, ସେ କର୍ମୀମାନେ ମଧ୍ୟ ବିଷ୍ଣୁଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ପ୍ରକାଶ ପାଇଛି। ତେଣୁ ବିଜୁ ଜନତା ଦଳର କର୍ମୀମାନେ, ଭୋଟରମାନେ ସକ୍ରିୟ ହୋଇପଡ଼ିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ କିଭଳି ଭାବରେ ସେମାନଙ୍କର ପ୍ରାର୍ଥୀ ଭଲ ରେଜଲ୍ଟ କରିବେ ଏବଂ ଅଧିକ ସଂଖ୍ୟା ଭୋଟରେ କିଭଳି ବିଜୟ ଲାଭ କରିବେ, ସେଥିପାଇଁ ବିଜୁ ଜନତା ଦଳର କର୍ମୀ, ମହିଳା କର୍ମୀ, ଭୋଟର ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ତା ସହିତ କଂଗ୍ରେସ କଥା ଯଦି କହିବାକୁ ଚାହିଁବା, କଂଗ୍ରେସର ପ୍ରାର୍ଥୀ ଯେ ହିମାଂଶୁ ମଲ୍ଲିକ ରହିଛନ୍ତି, ସେ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲି ଭୋଟରମାନଙ୍କୁ ନିଜ ସପୋର୍ଟରେ ନେଉଛନ୍ତି ଏବଂ ବିଜେପିର ଯେ ରାଜକିଶୋର ବେହେରା ରହିଛନ୍ତି, ସେ ମଧ୍ୟ ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ତିନି ଦଳର ପ୍ରାର୍ଥୀ ଏଠି ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କହୁଛି, ତିନି ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ, କିନ୍ତୁ ଦେଖିବାକୁ ଗଲେ ବିଜେଡି ଟିକେ ପ୍ରଚାରରେ ଆଗୁଆ ରହିଛି ଏବଂ ତାକୁ ମଧ୍ୟ ବିଜେପି ତାର ସମାନ୍ତରାଳ ଭାବରେ ଆଗକୁ ଯାଇଛି। କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଏବଂ ବିଭିନ୍ନ ଦଳୀୟ କର୍ମକର୍ତ୍ତାମାନେ, ନେତାମାନେ ସେମାନେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଏବଂ ବାଇକ୍ ଶୋଭାଯାତ୍ରା ଏବଂ ସାଧାରଣ ସଭା, କର୍ମୀ ସମ୍ମିଳନୀ ସବୁ ଦଳରୁ ଦେଖିବାକୁ ମିଳୁଛି। ତେଣୁ କେବଳ ଅପେକ୍ଷା ରହିଛି ଆଗାମୀ ଆସନ୍ତା ନଭେମ୍ବର 3 ତାରିଖକୁ। ଏଇ 3 ତାରିଖ ଦିନ ଭୋଟରଙ୍କର ଦିନ। ତେଣୁ ଭୋଟରମାନେ କେଉଁ ପ୍ରାର୍ଥୀଙ୍କୁ ବାଜିମତ କରାଉଛନ୍ତି, ନିର୍ବାଚିତ କରାଉଛନ୍ତି ଏବଂ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହା 3 ତାରିଖ ଦିନ ମତଦାନରୁ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ମନୋଜ, 3 ତାରିଖକୁ ତ ଅପେକ୍ଷା ରହିବ।
ଏବଂ
ବର୍ଷଳକ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେଉଁ ଘଟଣା ଘଟିଥିଲା, ପ୍ରଧାନମନ୍ତ୍ରୀ ମୋଦି ଯେଭଳି ଭାବେ ତେଜସ୍ୱୀଙ୍କୁ ଜଙ୍ଗଲ ରାଜର ଯୁବରାଜ କହିଥିଲେ, ତାପରେ ତେଜସ୍ୱୀଙ୍କ ଜବାବ କ'ଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲ ପାଟନାରେ?
ଏଠିକାର ମାହୋଲ ବର୍ତ୍ତମାନ ବହୁତ ସରଗରମ ରହିଛି ମୁଁ କହିବି ସୂର୍ଯ୍ୟ, କାରଣ।
70ଟି ଆସନ ପାଇଁ ଯେତେବେଳେ ନିର୍ବାଚନ ସରିଯାଇଛି, ବର୍ତ୍ତମାନ ଦ୍ୱିତୀୟ ଫେଜରେ ଭାରତ ବର୍ଷର ସବୁ ବଡ ବଡ ନେତା ଧାଡ଼ି ଲଗେଇଛନ୍ତି ବର୍ତ୍ତମାନ ବିହାର ତଥା ପାଟନାରେ। ଇଭେନ ବିଜେପିର ପ୍ରଧାନମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି। ଇଭେନ କଂଗ୍ରେସର ମଧ୍ୟ ବହୁତ ବଡ ବଡ ନେତା ରହିଛନ୍ତି। ସବୁଠୁ ବଡ କଥା, ବର୍ତ୍ତମାନ ଯୋଉ ତେଜସ୍ୱୀଙ୍କର କଥା କହିବା ଆମେ, ବର୍ତ୍ତମାନ ଜାତି ଉପରେ ଯୋଉ ବିଶେଷ ଫୋକସ କରିଛନ୍ତି ତେଜସ୍ୱୀ, ଯୋଉ ନିଚ ବର୍ଗର ଲୋକଙ୍କୁ ନେଇକି ବର୍ତ୍ତମାନ ସେ ପଲିଟିକ୍ସ କରୁଛି, ଯାହାକି ପ୍ରଧାନମନ୍ତ୍ରୀ ତାଙ୍କୁ ଆକ୍ଷେପ କରିଥିଲେ। ଆଉ ଗୋଟେ ଦ୍ୱିତୀୟ ଜିନିଷ ବଡ ମୁଦ୍ଦା ବର୍ତ୍ତମାନ ଚାଲିଛି, ଯାହା ବିହାରରେ ଯୋଉ ମୁଙ୍ଗେରରେ ଗୋଟେ ଯେତେବେଳେ ଭସାଣି ଚାଲିଥିବା ବେଳେ ଯୋଉ ଗୋଟେ ଦଙ୍ଗା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ଦେଖି ପୋଲିସ ବାଧ୍ୟ ହୋଇ ଗୁଳି କରିଥିବାରେ ଜଣଙ୍କର ମୃତ୍ୟୁ ଘଟିଛି। ତାକୁ ନେଇକି ଆଜି ମଧ୍ୟ କଂଗ୍ରେସର ଆମେ ଦେଖୁଥିଲୁ ପ୍ରେସ କନଫରେନ୍ସ ଥିଲା, ଯୋଉ ପୁରା କି ଏଠି ଏନଡିଆର ଜଙ୍ଗଲ ରାଜ ବୋଲି ଯୋଉ କଂଗ୍ରେସ ମଧ୍ୟ ଦାବି କରୁଛି। ଯାହା ହଉ, ଏସବୁ ଭିତରେ ଆମ ସାଙ୍ଗରେ ବର୍ତ୍ତମାନ ଅଛି ଜଣେ ଅଛନ୍ତି ବହୁତ ବଡ ସମ୍ବାଦର ଯୋଉ ନ୍ୟୁଜ ଚ୍ୟାନେଲର ଜଣେ ଅଛନ୍ତି, ତାଙ୍କର ବ୍ୟୁରୋ ଚିଫ ଅଛନ୍ତି ମିଷ୍ଟର ମନୀଷ କୁମାର। ଆସନ୍ତୁ କଥା ହବା, ସେ ବିଶେଷ ସେ ବିଷୟରେ କିଛି କହିବେ। मनीष जी, बहुत स्वागत है न्यूज 7 को। यहाँ का माहौल तो बहुत कुछ गर्मा गर्मी है।
क्या क्या बोलना चाहेंगे या इलेक्शन को लेके?
देखिए, जैसा कि हम लोग सब जानते हैं कि 3 फेज में ये इलेक्शन हो रहा है। सबसे पहला फेज का इलेक्शन कल हो चुका है, 28 तारीख को, 28 को, इसमें 71 सीटों पे वोटिंग हुई है। नेक्स्ट जो है फेज है आपका 3 तारीख को, 3 नवंबर को, 3 नवंबर को, उसमें 94 सीट पे वोटिंग होने वाली है। और सेवेंथ फेज में 7 नवंबर को जो है 74 सीट पे वोटिंग होगी और माहौल बहुत गर्म है।
और एक बार आप पूछना चाहूंगा, जो प्रधानमंत्री मोदी जी जो जंगल राज बोल रहे हैं तेजस्वी को, इसका बारे में, जंगल राज के बारे में क्या बताना चाहेंगे?
जंगल राज के बारे में हर पॉलिटिकल पार्टी अब ये है, प्रधानमंत्री जी एनडीए है तो ये ऑब्वियस है कि वो जंगल राज बोलेंगे, उनको अपना वोट रैंकिंग बढ़ाना है तो ऑब्वियस ये बोलेंगे। वो बोलेंगे कि आप 15 साल में, अब तेजस्वी बोलेंगे जो कि आप 15 साल में आपने क्या किया। तो दोनों का अपना अपना मापदंड है, दोनों अपने अपने मानक को लेकर आगे बढ़ रहे हैं। ये बोलेंगे जंगल राज का, वो बोलेंगे 15 साल आपने क्या किया। तो इस तरह से गर्मा गर्म स्थिति चल रही है बिहार में और अभी आप कुछ भी नहीं कह सकते हैं कि किसका पलड़ा भारी है।
अच्छा, और एक बात, जो नीतीश कुमार जी यहाँ हैं, जो पिछले 5 साल में इनका जो विकास का जो देखेंगे, विकास का स्थिति क्या है सर यहाँ?
नहीं, थोड़ा सा तो डिटेरिएशन हुआ है। जो 2005 टू 2009 जो लालू यादव जी का जो राज था, आरजेडी का जो राज था, उसमें जब इनको शासन मिला तो 2005 टू 2010 में इन्होंने बहुत ही बढ़िया काम किया, चल रहा था, लोग अप्रिशिएट कर रहे थे। उसके बाद थोड़ा सा डिटेरिएशन हुआ है, जो प्रगति होनी चाहिए थी, जो डेवलपमेंट होना चाहिए तो वो हद तक तो नहीं हुआ है, लेकिन ऐसा नहीं है कि काम नहीं हुआ है, काम हो रहा है।
ଆଚ୍ଛା, thank you Manish ji. Manish ji ଥିଲେ ଉତ୍କଳ ମେଲର ଥିଲେ, ବ୍ୟୁରୋ ଚିଫ ଅଛନ୍ତି।
ନିଶ୍ଚୟ ରଞ୍ଜନ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆମେ ଦେଖିଲୁ ତିର୍ତ୍ତୋଲର ମାହୋଲ, ଆମେ ବିହାର ରାଜନୀତିରେ ମଧ୍ୟ ପଟନାର ମାହୋଲ ମଧ୍ୟ ଦେଖିଲୁ, ଏବେ ବର୍ତ୍ତମାନ ବାଲେଶ୍ୱରର କ'ଣ ମାହୋଲ ଅଛି?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜେଡିର ସୁପ୍ରିମୋ ଭର୍ଚୁଆଲ ମାଧ୍ୟମରେ ଯେଉଁ ସମ୍ବୋଧନ କଲେ ବାଲେଶ୍ୱର ଭୋଟର ଭାଇମାନଙ୍କୁ, ତାପରେ ଆମେ ଦେଖୁଛୁ ବିଜେଡିର ଯେଉଁ କର୍ମୀଙ୍କ ଶିବିରରେ ଟିକେ ମାନେ ତାଙ୍କର ଶକ୍ତି ବୃଦ୍ଧି ପାଇଲା ଭଳିଆ ଲାଗୁଛି, ତା ମନୋବଳ ବୃଦ୍ଧି ପାଇଲା ଭଳିଆ ଲାଗୁଛି। ସେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ପରେ ପରେ ଆମେ ଯାଇଥିଲୁ ବିଜୁ ଜନତା ଦଳର ଗୋଟେ ନିର୍ବାଚନୀ ସଭା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଥିଲେ। ସେଠି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ ଟାର୍ଗେଟ କରୁଛନ୍ତି ବିଜେପିକୁ, କଂଗ୍ରେସକୁ ସେ ଟାର୍ଗେଟ କରୁନାହାନ୍ତି। ମାନେ ମୋଦିଙ୍କ ଥାଳି ପିଟିବା, ତାଳି ମାରିବା, ଏସବୁ ଗୋଟି ଗୋଟି କଥା ସେ କହୁଛନ୍ତି। ଆଉ କୋଭିଡ ମୁକାବିଲା କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ବୋଲି ସେ କଥା ଖୋଲାଖୋଲି ଭାବରେ କହୁଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ପରେ କ'ଣ ରହିଛି ବିଜେପିର ପ୍ରତିକ୍ରିୟା? ଆମ ସହିତ କିଛି ମହିଳା ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ମନସ୍ମିତା ଖୁଣ୍ଟିଆଙ୍କ ପାଖକୁ ଯିବା। କ'ଣ କହିବେ ଆପଣ, ବାଲେଶ୍ୱରରେ ବର୍ତ୍ତମାନ ଯଦି ମାହୋଲ ଦେଖିବା, ବିଜେପିର ଅଧିକା ଅଛି ନା ବିଜେଡିର ଅଧିକା ଅଛି?
ପ୍ରକୃତରେ ଆଜିକାର ତାଙ୍କର ଭର୍ଚୁଆଲ ରାଲିର ଯେଉଁ ଅଭିଭାଷଣ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଜଣାପଡ଼ିଯାଉଛି ଯେ ଏଠି ଭାଜପା ଜିତୁଛି, ବାଲେଶ୍ୱର ସଦରକୁ ଦଖଲ କରୁଛି। ଆପଣ ତାଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଛୁଆ ରାଧୁଆ ସରକାରଙ୍କର ମିଥ୍ୟା କଥା, ଯେମିତି ସେ କହିଥିଲେ ଆମେ ବିଜେପୁର ଦାୟିତ୍ୱ ନେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଆଜି ସେମ୍ ଜିନିଷ କହିଛନ୍ତି, ବାଲେଶ୍ୱର ବିକାଶର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବେ। ଆଉ କିନ୍ତୁ ଲୋକମାନେ ଜାଣିସାରିଲେଣି ଯେ 20 ବର୍ଷ ହେଲା ବାଲେଶ୍ୱର ସଦରର କ'ଣ ବିକାଶ ହେଇଛି। ଏଠି ମହିଳାମାନେ ନିଶ୍ଚିତ ଭାବରେ
ଠିକ, ନିଶ୍ଚିତ ଭାବରେ ଆମେ ଆଉ ଜଣେ ନେତ୍ରୀଙ୍କର ପ୍ରତିକ୍ରିୟା ନେବା ଯେ ବାଲେଶ୍ୱର ବର୍ତ୍ତମାନ ମାହୋଲ କେମିତି ଅଛି, ଭୋଟରଙ୍କ ମୁଡ୍ କେମିତି ଅଛି?
ଦେଖନ୍ତୁ, ଭୋଟର ଗୋଟିଏ କଥା କହୁଛନ୍ତି, ଆମେ ମଙ୍ଗୁ ଭାଇଙ୍କ ସାଥିରେ ଅଛୁ, ମଙ୍ଗୁ ଭାଇଙ୍କ ଅଧୁରା ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ମାନସ ସାଥିରେ ଅଛୁ। ଭୋଟରମାନେ ମନ ଅଲରେଡ଼ି ଫାଇନାଲ କରିସାରିଛନ୍ତି ଯେ ସେ କାହାକୁ ଭୋଟ ଦେବେ। ଆମେ ଆଜି ସାର୍ଥା ପଞ୍ଚାୟତର ଏଣ୍ଡରାଇ, ମେଘା, ଆପଣଙ୍କର ବଂଶୀ ଯାଇଥିଲୁ, ଯୋଉଠି ବିକାଶର ନାଁରେ ଯୋଉଠି ଧଜିଆ ଉଡ଼େଇ ଦେଇଛନ୍ତି ନବୀନ ସରକାରଙ୍କର। ଆପଣମାନେ ଦେଖନ୍ତୁ ଯୋଉ ଭଳିଆ ସ୍ଥିତି ବର୍ତ୍ତମାନ ଆସିଯାଇଛି, ସରକାର ଏଠି ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଧିକ୍କାର ଲାଗୁଛି।
ଦେଖନ୍ତୁ, ଯଦି ଆମେ ଦେଖିବା ବାଲେଶ୍ୱରରେ 2000 ମସିହାରୁ 2019 ଭିତରେ ଦୁଇଥର ବିଜେପି ଜିତିଛି, ଦୁଇଥର ବିଜେଡି ଜିତିଛି। ତେଣୁ ବିଜେପି ବି ତ ଏଠି ଜିତିଛି ନା। 2000 ମସିହାରେ ବିଜେପିର ଏମଏଲଏ ଥିଲା, 2019ରେ ବିଜେପିର ଏମଏଲଏ ଥିଲେ। ତେଣୁ ଆପଣ ଯେ ସରକାରକୁ କେବଳ ଦୋଷ ଦେଲେ ହବନି।
ଦେଖନ୍ତୁ, ଯୋଉ ସମୟରେ ସରକାର ଥିଲା ଆମର ସମୟରେ ନିଶ୍ଚିତ ବାଲେଶ୍ୱର ବିକାଶ ଘଟିଛି ଏବଂ ଆଗାମୀ ଦିନରେ ମଧ୍ୟ ମୋଦି ସରକାରଙ୍କର ବିକାଶ ଯୋଜନା ଘରେ ଘରେ ପହଞ୍ଚିବ, ଯୋଉଠି ବି ଚାହିଁବେ ବି ବିଜେଡି।
ନିଶ୍ଚିତ। ଦେଖନ୍ତୁ, ସେ ମୋଦିଙ୍କର ବିକାଶର କଥା ନାରା ଦେଇକି ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି। ଯଦି ଆମେ ବାଲେଶ୍ୱର କଥା କହିବା, 2000 ମସିହାରେ ବାଲେଶ୍ୱରରେ ବିଜେପି ଜିତିଥିବା ବେଳେ 2019ରେ ମଧ୍ୟ ବିଜେପି ଏଠି ଏମଏଲଏ ଜିତିଥିଲା, କିନ୍ତୁ 2009, 2014ରେ ବିଜୁ ଜନତା ଦଳର ଏମଏଲଏ କ୍ୟାଣ୍ଡିଡେଟ୍ ଜିତିଥିଲେ। ତେଣୁ ଯଦି ଆମେ ଦେଖିବା, ବାଲେଶ୍ୱରରେ ଦୁଇଥର ବିଜେପି ହାତକୁ ଯାଇଛି, ଦୁଇଥର ବିଜେଡି ହାତକୁ ଯାଇଛି। କିନ୍ତୁ ଏବେ ଯୋଉ ଉପନିର୍ବାଚନର ମାହୋଲ ଆମେ ଦେଖିବା, ବିଜେଡି ବିଜେପିର ମଧ୍ୟରେ ମାନେ କଢ଼ା ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ଯାହା ବି ହେଉନା କାହିଁକି, ଯାହା ଫଳାଫଳ ହେବ, ଯାହା ଆମେ ଏବେଠୁ ଅନୁମାନ କରିବା, ମାନେ ବହୁତ କମ୍ ମାର୍ଜିନରେ ହାର ଜିତି ହେବ ବିଜେଡି ଆଉ ବିଜେପି ମଧ୍ୟରେ। ତେବେ କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସ ବି କିଛି ପଛରେ ପଡ଼ିନାହିଁ। ଆଜି କଂଗ୍ରେସର ଅନେକ ହେଭିୱେଟ୍ ନେତା ଆସିଛନ୍ତି। ତାରା ବାହିନୀପତି, ସୁରେଶ ରାଉତରାୟ, ଦେବାଶିଷ ପଟ୍ଟନାୟକ, ରାଗିଣୀ ନାୟକ ଭଳି ନେତା ସିଏ ମଧ୍ୟ ଆସି ବାଲେଶ୍ୱରରେ ମଧ୍ୟ ମାନେ ମାରାଥନ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ମଧ୍ୟ ଆଶା କରୁଛି 2019ରେ ତାର ଯେଉଁ ଅମାନତ ହରାଇଥିଲା ସେ ପ୍ରାର୍ଥୀକୁ ସେ ବଦଳାଇ ଦେଇଛନ୍ତି। ଏଥର ଜଣେ ମହିଳା କାର୍ଡ ଖେଳିଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ସେ ଗୋଟେ ଆଶାଜନକ ରେଜଲ୍ଟ ପାଇବ ବୋଲି କଂଗ୍ରେସର ଯେଉଁ ନେତାମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଆଉ ଯେଉଁ 2019 ନିର୍ବାଚନର ଫଳାଫଳକୁ ସହିତ ଆମେ ଯଦି ତୁଳନା କରିବା, ଏଠି ବିଜେପି ପ୍ରାର୍ଥୀ ସ୍ୱର୍ଗତ ମଦନ ମୋହନ ଦତ୍ତ 13,400 ଭୋଟ ବ୍ୟବଧାନରେ ବିଜେଡିକୁ ପରାସ୍ତ କରିଥିଲେ। କିନ୍ତୁ ସେ ପରାଜୟର ଯେଉଁ ପ୍ରତିଶୋଧ ନେବା ପାଇଁ ବିଜେଡି ବର୍ତ୍ତମାନ ସବୁ ପ୍ରକାର ରଣକୌଶଳ ସେ ଅବଲମ୍ବନ କରିସାରିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କର ଏକ ଡର୍ଜନରୁ ଅଧିକ ମନ୍ତ୍ରୀ ଆଜି ବାଲେଶ୍ୱରରେ ଅଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଅଭିବାଦନ ଦେଲେ, ଭୋଟରଙ୍କୁ ସମ୍ବୋଧନ କଲେ, ସେ ଯେଉଁ 8ଟି ସ୍ଥାନରେ ସେମାନେ ପ୍ରସ୍ତୁତ କରିଥିଲେ, 8ଟି ସ୍ଥାନ ଭିତରୁ 4ଟି ଥିଲା।
ନିଶ୍ଚିତ ଭାବେ ସର୍ବେଶ୍ୱର, ଟିକେ ଆପଣ ଅଟକାଇବାକୁ ଚାହିଁବି। ଆମ ସହିତ ରଞ୍ଜନ ଆଚାର୍ଯ୍ୟ ଅଛନ୍ତି ପାଟନାରୁ। ରଞ୍ଜନ, କଥା ହେଉଛି ବର୍ତ୍ତମାନ ଯେଉଁ ମାହୋଲ ଆପଣ ଦେଖିଲେ, ଆପଣ ମଧ୍ୟ ଆଲୋଚନା କଲେ ତାଙ୍କ ସହିତ, ଆପଣ ଫାଇନାଲି କ'ଣ କହିବେ? ବର୍ତ୍ତମାନ ଆଗକୁ ଯେଉଁ ଆସୁଛି ପ୍ରଚାର ଆସୁଛି, ସେଥିରେ କ'ଣ ରହିବ ରଣନୀତି?
ବର୍ତ୍ତମାନ ଯାହା ଆମକୁ ଯାହା ଏଠି ସୂଚନା ମିଳୁଛି ଯେ ଯୋଉ ଅଛନ୍ତି ଏଲଜେପି ଆଉ ଆରଜେଡି, ଯୋଉ ତାଙ୍କର ବହୁତ ଜୋରଦାର ପ୍ରଚାର ଚାଲିଛି। ଇଭେନ ତ ବର୍ତ୍ତମାନ ଏଠି ଯାହା ଜେନେରାଲ ପବ୍ଲିକ କହୁଛନ୍ତି, ତାଙ୍କର ପଲ୍ଲା ବର୍ତ୍ତମାନ ଭାରି ଅଛି। ବର୍ତ୍ତମାନ ଆର ପ୍ରଚାର ଯୋଉ ଚାଲିଛି, ବର୍ତ୍ତମାନ ନୀତିଶ କୁମାର ମୁଖ୍ୟମନ୍ତ୍ରୀକୁ ଥକି ଯାଇଥିବା ଭଳି ଯୋଉ କହୁଛନ୍ତି, ତେଜସ୍ୱୀ ଥକି ଯାଇଛନ୍ତି, ତେଣୁ ସେ ବିଶ୍ରାମ ନେବା ଦରକାର। ଏଇଟା ଗୋଟେ ବଡ ମୁଦ୍ଦା କରିକି ବର୍ତ୍ତମାନ ତେଜସ୍ୱୀ ପ୍ରଚାର ଚଲେଇଛନ୍ତି। ଆଉ ଏନଡିଏ ମଧ୍ୟ କୋଉଠି ପଛରେ ପଡିନି। ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆମେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ରହୁଥିବା ଯୋଉ ମୌରିଆ ହୋଟେଲରେ ଆମେ ସାମ୍ନାରେ ଠିଆ ହେଇଛୁ, ଆମେ ତାଙ୍କୁ ଅପେକ୍ଷା କରିଛୁ। ବର୍ତ୍ତମାନ ସେ ବି ପ୍ରଚାର ଯାଇଛନ୍ତି। କାଲି ବି ସ୍ମୃତି ଇରାନୀ ଥିଲେ ପଟନାରେ। ତେଣୁକରି ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ସବୁଥିରେ ଗୋଟିଏ ଜିନିଷ, ବିକାଶର ମୁଦ୍ଦା।
ନିଶ୍ଚିତ ଭାବେ ରଞ୍ଜନ, ନିଶ୍ଚିତ ଭାବେ ସମସ୍ତେ ବହୁତ କଥା କହିବେ, ବିକାଶର କଥା କହିବେ, ଏଠି ପ୍ରଚାର ଜୋରଦାର ହେବ, ପ୍ରଚାର ଶାଣିତ ହେବ, କିନ୍ତୁ ଶେଷରେ ଗୋଟିଏ କଥା ଯେ ସମସ୍ତଙ୍କର ଜବାବ ଦେବେ ଜନତା। ତେବେ ବହୁତ ବହୁତ ଧନ୍ୟବାଦ ମନୋଜ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ଆପଣମାନେ ଗ୍ରାଉଣ୍ଡ ଜିରୋରେ ଥାଇ ଯେଉଁ ସ୍ଥିତି ପରଖୁଛନ୍ତି, ନିଶ୍ଚିତ ଭାବେ ଏହା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଉପଯୋଗୀ ହେବ।